ସମ୍ବଲପୁରରେ ଟ୍ରାକ୍ଟର ଭର୍ତ୍ତି ଭାତ ଡାଲମାକୁ ଫିଙ୍ଗା ଯାଇଥିବା ଅଭିଯୋଗ। ଏ ଭିଡିଓ ଭାଇରାଲ ହୋଇଛି। ସମ୍ବଲପୁର ଧନୁପାଲି ଜେଲ୍ ଛକରେ ଥିବା ଆହାର କେନ୍ଦ୍ରରୁ ଏହି ଭାତ ଡାଲମାକୁ ଟ୍ରାକ୍ଟରରେ ନେଇ ଫିଙ୍ଗା ଯାଇଥିବା ଅଭିଯୋଗ ହୋଇଛି। ଆହାର କେନ୍ଦ୍ରର ଖାଇବା ବୋଲି ସ୍ୱୀକାର କରିଛନ୍ତି ଟ୍ରାକ୍ଟର ଡ୍ରାଇଭର ଓ ହେଲ୍ପର। ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଭାରତ ବନ୍ଦ ଯୋଗୁଁ ଲୋକେ ଆହାର କେନ୍ଦ୍ରକୁ ଖାଇବାକୁ ନ ଆସିବାରୁ ଏହି ଖାଦ୍ୟକୁ ଫିଙ୍ଗା ଯାଇଥିଲା ବୋଲି ଆହାର କେନ୍ଦ୍ର ମ୍ୟାନେଜର କହିଛନ୍ତି। ତାଙ୍କୁ ଜବାବ ତଲବ କରାଯାଇଛି। ସନ୍ତୁଷ୍ଟ ଉତ୍ତର ନ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜ୍ଞା ଦେଖୁନ୍, ମୁଇଁ ଅଛି ଜେଲଖାନା ଛକର ଆହାର କେନ୍ଦ୍ର ସାମ୍ନାରେ ଠିଆ ହେଇଛେ। ଆପଣମାନେ ଦେଖୁଥିବେ ଯେ ବହୁତ ଲୋକମାନେ ଫେରି ଯାଉଛନ୍ ନାଇଁ ଖାଇକରି। ଯେଉଁମାନେ ଖାଇବାର ଲାଗି ଆଶା ଦେଇଥିଲେ ସେମାନେ ପଳେଇ ଯାଉନ୍। ଆଉ ଗୋଟେ ଟ୍ରକ୍ ଆହାରର ଆମର ଖାଇବାରଟା ଭାତ ଡାଲମା ଯାଇକିନା ଆମର ରିଙ୍ଗ ରୋଡ ସାଇଡ୍ରେ ଫିକା ହେଇଛେ। ଏଇଟା କାଇଁ ଥିଲା କି? ଏଇଟା କାଇଁ ଥିଲା? ଏଇଟାର ଗୋଟେ ଉଚିତ ତଦନ୍ତ ହଉ ଯେ ଲୋକମାନଙ୍କର ଲାଗି ଆହାର, ଲୋକମାନଙ୍କର ଆହାର ଯଦି ଲୋକମାନେ ଖାଇ ନାଇଁ ପାରବେ ଆଉ ବେଲେ ଏଇ ଯୋଜନା କାଇଁ ଥିଲା କି?
ନାଇଁ ସାର୍, ଆକ୍ଚୁଆଲି ଦାୟୀ କଥା ତ ମୁଁ କହିପାରିବିନି। ଆକ୍ଚୁଆଲି ସାର୍ କ'ଣ ହେଇଥିଲା, ଯେଉଁ 8 ତାରିଖ 9 ତାରିଖ 2 ଦିନ ଆମର ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ସାର୍ ବେନିଫିସିଆରୀ କମ୍ ଆସିଥିଲେ, ସେଥିପାଇଁ ଆମର ଖାଦ୍ୟ ଗୁଡ଼ା ୱେଷ୍ଟେଜ୍ ହେଇଯାଇଛି। ଆଉ ନାଇଁ ସାର୍, ଦେଖନ୍ତୁ, ଆକ୍ଚୁଆଲି ଆମର ଯାହା ବି ଟୋକନ୍ ସେଲ୍ ହୁଏ, ଯେତିକି ବେନିଫିସିଆରୀ ଡେଲି ବେସିକ୍ରେ ଆସନ୍ତି କାଉଣ୍ଟରକୁ, ଆମେ ଇନଫର୍ମ କରିଦେଉ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ, ଡିଷ୍ଟ୍ରିକ୍ଟ ଆହାର ସୋସାଇଟିକୁ ଆମେ ଇନଫର୍ମ କରିଦେଉ। କିନ୍ତୁ ଆମେ ସାର୍ ତ ଷ୍ଟ୍ରେନ୍ଥ କମେଇ ପାରିବୁ ନାହିଁ। ଡିଷ୍ଟ୍ରିକ୍ଟ ଆହାର ସୋସାଇଟି ଅର୍ଡ଼ରରେ ଆମେ ଖାଇବା ବନେଇବୁ, ଯାହାକି ଆମର ଅର୍ଡ଼ର 4500, ଆମେ 4500 ହିଁ ବନେଇଥିଲୁ। ବେନିଫିସିଆରୀ ଷ୍ଟ୍ରାଇକ୍ ପାଇଁ ଆସିଲେନି, ସେଥିପାଇଁ ଫୁଡ଼୍ ୱେଷ୍ଟେଜ୍ ହେଇଯାଇଛି। ଆଉ
ନାଇଁ, ଆମର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଜାଗାରେ ଯେତିକି କାପାସିଟି ରହୁଛି ଲୋକମାନେ ଖାଉଛନ୍ତି। ଲାଷ୍ଟ 2 ଡେଜ୍ ଗୋଟେ ଏକ୍ସଟ୍ରାଅର୍ଡିନାରୀ ସିଚୁଏସନ୍ ଥିଲା, ଯେହେତୁ ଭାରତ ବନ୍ଦ ଥିଲା, ତ ଯେତେ ଲୋକଙ୍କର ପାଇଁ ସେମାନେ ରେଡ଼ି କଲେ ସେତେ ଲୋକ ଟର୍ନ ଆଉଟ୍ ହେଲେନି, ଏଥିପାଇଁ ବହୁତ ସାରା ମାନେ ରହିଗଲା ଭାତ ଡାଲମା। ତ ବଟ୍ ଷ୍ଟିଲ୍ ଏଇ ମ୍ୟାନରରେ ଡିସ୍ପୋଜ୍ କରିବା କଥା ନାହିଁ, ତାକୁ କିଛି ୟୁଟିଲିଟାରିଆନ୍ ତରିକେ ଭାବରେ ୟୁଜ୍ କରିବା କଥା। ତ ମୁଁ ଆହାର ସେଣ୍ଟର ବାଲାକୁ ବି ଆଉ ଡେପୁଟି କମିଶନରକୁ ଆଜି ପଚାରିଛି କି କ'ଣ ପାଇଁ ଏମିତି ଡିସ୍ପୋଜ୍ କରାଗଲା। ଯଦି କିଛି ସାଟିସ୍ଫାକ୍ଟରି ଆନ୍ସର ହେବନି ତ ଆମେ we will take steps to take.